ଜୟ ଜଗନ୍ନାଥ, ହାପି ରଜ। ବର୍ତ୍ତମାନ ମୁଁ ଆମର ଗାୟତ୍ରୀ ଡେଲି ନିଡ୍ସ, ତାର ଓନର୍ ହେଉଛନ୍ତି ମାନସ ରଞ୍ଜନ ବେହେରା। ତାଙ୍କ ଦୋକାନକୁ ଆସିଥିଲି କିଛି ରଜର, ଆଜି ଦ୍ୱିତୀୟ ରଜ, ରଜର ସ୍ପେଶାଲ୍ ଆଇଟମ୍ କିଛି ନେବା ଲାଗି। ଦେଖିବା, ତାଙ୍କ ଦୋକାନକୁ ଯିବା, କ'ଣ କ'ଣ ଅଛି ପଚାରିବା, ତାପରେ ଟିକେ ଘିନିବା। ଆଉ ଭାଇନା, ତମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ତମର ଆଜି ଯେଉଁ ଆମର ଦ୍ୱିତୀୟ ରଜ, ଇଆଡ଼େ ମାନୁଛନ୍ତି କି ନାହିଁ?
ସେମିତି ଟିକେ ଟିକେ ମାନୁଛନ୍ତି ଆଉ।
ଟିକେ ଟିକେ ମାନୁଛନ୍ତି। ଆଚ୍ଛା, ଟିକେ ଟିକେ ଯଦି ମାନୁଛନ୍ତି କି ରଜ ପାଇଁ କ'ଣ ସ୍ପେଶାଲ୍ ଆଇଟମ୍ ଅଛି ତମର ତ ଡେଲି ନିଡ୍ସ?
ପୋଡ଼ ପିଠା ଅଛି।
ପୋଡ଼ ପିଠା।
ପୋଡ଼ ପିଠା ଆଉ ଛେନାପୋଡ଼।
ଛେନାପୋଡ଼।
ଆଜ୍ଞା।
ଆଉ?
ଏତିକି ଅଛି, ଦୁଇଟା।
ଆଉ କ'ଣ ଅଛି?
ଆଉ କିଛି ନାହିଁ, ପୋଡ଼ ପିଠା ଆଉ ଛେନାପୋଡ଼ ଅଛି।
ହଁ।
ଛେନାପୋଡ଼, ଛେନା ଗଜା ବି ଅଛି।
ଛେନା ଗଜା ବି ଅଛି। ଏ ଦେଖନ୍ତୁ, ଆ ଭିତରେ ସବୁ ଅଛି। ଯେଉଁମାନଙ୍କୁ ଛେନାପୋଡ଼ ହେଇ, ଛେନା ଗଜା ଆଉ ରସଗୋଲା, ଆଉ ଏ ଭିତରେ ସବୁ ପଶେଇକି ସେମାନେ ରଖିଛନ୍ତି। ଗୋଟେ କାଚର ଡୁକୁ ଅଛି, ସେ ଡୁକୁ ଭିତରେ ସବୁ ପୁରେଇଛନ୍ତି। ସେଟା ଥଣ୍ଡା ଡୁକୁ, ସେ ଭିତରେ ରହିଲେ ଆପଣଙ୍କ ସେଭ୍ର ଜିନିଷ ରହିବ। ଆଉ ବାବୁ ଭାଇ କ'ଣ ବସୁଛନ୍ତି ଏଠି?
ଟିକେ ଘରେ ବୁଲି ଆସିଲି ରେଷ୍ଟ ନେଇକି ଆଉ।
ହଁ, ଆଚ୍ଛା, ଦୋଳି ଏ ବର୍ଷ ଲଗେଇଛ କି ନାହିଁ?
ହଁ, ଦୋଳି ବନ୍ଧା ହେଇଛି।
ଆଚ୍ଛା, ଆଉ?
ହଁ, ପଡ଼ିଆରେ ଦୋଳି ବନ୍ଧା ହେଇଛି, ଛୁଆମାନେ ଖେଳୁଛନ୍ତି। ତାପରେ ଆମେ ଏବେ ଜଷ୍ଟ ତାସ ଖେଳ ପକେଇକି ଆସିଲୁ।
ଓ, ତାସ ପକେଇ ସାରିଲଣି?
ହଁ।
ରଜ ପାଇଁ?
ରଜ ପାଇଁ।
ଓ, କିଏ ଜିତେ କିଏ ହାରେ କି କେମିତି ଖାଲି ନର୍ମାଲ?
ନାଇଁ, ଜିତା ହାର ଅଛି ନା, ପ୍ରାଇଜ୍ ରଖା ହେଇଥିଲା 500 ଟଙ୍କା ଲେଖା, ଯିଏ ୱିନ୍ କରିବ।
ଆଚ୍ଛା, କିଏ ଜିତିବ ସେ 500 ଟଙ୍କା ନେଇ କ'ଣ କରିବ?
ଖେଳ ନେଇକି ସେଇ 500 ଟଙ୍କା ସେ ଖର୍ଚ୍ଚ କରିବ ପୋଲିସ।
ଓହୋ, ଭୋଜି କରିବ। ଆଚ୍ଛା, ଯାହା ବି ହଉ, ସବୁ ଡେଲି ନିଡ୍ସର ସବୁ ଭେରାଇଟି ଏଠି ପାଇଯିବେ। ସ୍ପ୍ରାଇଟ୍ ଆଉ ଥଣ୍ଡା ସବୁ ସବୁ ପ୍ରକାର ଜିନିଷ ଅଛି। ରଜର ସ୍ପେଶାଲ୍ ଆଇଟମ୍ ଯେଉଁଟା ଥିଲା ପୋଡ଼ ପିଠା ବି ସେ ରଖିଥିଲେ ଏଥରକ।
ସରିଗଲା।
ପୋଡ଼ ପିଠା ବି ଆଣିଥିଲେ କି ଭାଇନା?
ଆଜ୍ଞା।
ହଁ, ପୋଡ଼ ପିଠା ଆଣିଥିଲେ। ତାପରେ ଆମର ଛେନାପୋଡ଼ ବି ଆଣିଥିଲେ। ସେଟା ମିଶିକି ଖାଇଲୁ। ତାପରେ ତାସ ଖେଳ ହେଲା। ତାସ ଖେଳରେ ଆମେ ୱିନ୍ କଲୁ। 500 ଟଙ୍କା ପାଇଲୁ।
ହୁଁ ହୁଁ
ସେଇ 500 ଟଙ୍କାରେ ଆମେ ପନିର ଆଉ ଦହି ସରବତ ଟିକେ ବନେଇକି ଲୋକମାନଙ୍କୁ ଦେଲୁ ଆଉ।
ଓହୋ, ଆଚ୍ଛା। ଆଜି ମାନସ ଭାଇ ରଜ ଉପରେ ପୁରା ଝାକା ଦୁଶୁଛନ୍ତି, ପୁରା ଚନ୍ଦନ ଚିତା କାଟି। ଆଜି ରଜ ସଂକ୍ରାନ୍ତି, ଆଉ ଆମର ବହୁତ ଲୋକ ଆସିକି କଷ୍ଟମର ଘେରିଗଲେଣି ଦେଖ। ଆଉ ରାଜେଶ, କ'ଣ ନେଉଛ?
ଓ ହେବେ ଆଇଛନ୍ତି, ଟିକେ ଥଣ୍ଡା ଫଣ୍ଡା, ବେଶୀ ଗରମ ଫରମ ହଉଛି ତ।
ତମର ଦୋଳି ଲଗେଇଛ କି ନାହିଁ?
କାଁ ବୋଇଲେ?
ତମ ପଡ଼ାରେ?
ହଁ।
ଦୋଳି ଲଗେଇଛ କି ନାହିଁ ହୋ?
ନାଇଁ ବାବା, ନାଇଁ ଲଗାବା।
କେନ୍ତା, ସବୁ ବର୍ଷ ଲଗା ହୁଏ ନା କି?
ଲଗାଇ ଯେ ବର୍ଷ ଟିକେ ନାଇଁ କରବା, ଖରା ବେଶୀ କରୁଛି ବାବା।
ଆଚ୍ଛା, ଖରା ତ, ଖରା ପାଇଁ ଟିକେ ରଜ ଏ ବର୍ଷ ଫିକା ପଡ଼ିଯାଇଛି।
ହଁ, ସେଥିପାଇଁ ତ।
ଆଉ ମାନେ ବାହାରୁନାହାନ୍ତି କେହି ଭଟାକେ। ଯାହା ବି ହଉ, ରଜ ଗୋଟେ ଯେହେତୁ ପରମ୍ପରା ଅଛି, ବେଶୀ ନ ମାନିଲେ କମ୍ ମାନୁଛନ୍ତି ଆଉ। ଆମ ନାତିଆ କାହିଁ ନେଇଥିଲ?
ଏଇ ୱାଟର ଟିକେ ନେଇଥିଲି ଆଉ।
ବାପରେ, ଏ କ'ଣ ଏଟା ସାଦା ପାଟି କି ଏଟା କିଛି?
ମିଶା ହବ।
ମିଶା ମିଶି କରୁଛ ନାତିଆ?
ମିଶା ମିଶି ନେଇ, ଘର ଖାଇବା ପାଇଁ।
ଓହୋ।
ଛୁଆ ପିଲା ପାଇଁ।
ଆଚ୍ଛା।
ଛୁଆ।
ଯାହା ବି ହଉ, ଆମ ନାତିଆ ରଜ ଫୁଲ୍ ଦମରେ ମାନୁଛନ୍ତି। ଏବେ ସବୁ ଗାଁ ଗାଁ ନେଇକି ଯାଉଛନ୍ତି। ଆଉ ମାନସ ଭାଇଙ୍କ ଦୋକାନରେ ପୁରା ଏମିତି ସବୁ ରଖା ହେଇଛି, ଦେଖନ୍ତୁ ସାମାନ। ଯାହାକୁ ଯେଉଁଟା ଦରକାର ସେମାନେ ଆସିକି ଯୋଗାଯୋଗ କରନ୍ତୁ। ଆଉ ଡେଲି ନିଡ୍ସର ସାମାନ ପ୍ରାୟ ସବୁ ପାଇବେ।
କେତେ, ଦୁଇଟା?
ଆଗ ଆମେ ଛୋଟବେଳେ ଭଲ।
ଆଚ୍ଛା, ଆଉ ଆଚ୍ଛା ପୁରିଆ ଭାଇ, ତମେ ଯେତେ ବର୍ଷ ହେଲା କଳାହାଣ୍ଡି ଆସିଲଣି, ଏ ବର୍ଷ ରଜ କ'ଣ କେମିତି ଅନୁଭୂତି ତମର?
ଏ ବର୍ଷ ରଜ କିଛି ନାହିଁ ନା, ଯାହାହେଲେ ଟିକେ ଅଳ୍ପ ବହୁତ ହେଇଛି।
ଏଥର ରଜଟା ଫିକା ପଡ଼ିଯାଇଛି। ଖରା ପାଇଁ।
ଖରା ପାଇଁ କି କ'ଣ?
ହଁ, ଖରା ପାଇଁ, ଗରମ ପାଇଁ।
ହୁଁ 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 ଏମିତିଆ ଗରମ କେବେ ତମେ ଦେଖିଥିଲ କି? ଏଇଟା ଫାଷ୍ଟ?
ନାଇଁ, 70 ବୟସରେ ଏମିତିଆ ଗରମ ଦେଖିନଥିଲି।
70 ମସିହାରୁ ଦେଖିନଥିଲେ ଏମିତିଆ ଗରମ। ଆମର ଜଣେ ବୟୋଜ୍ୟେଷ୍ଠ ମାନେ ବ୍ୟକ୍ତି, ଯିଏକି ପୁରୁଷୋତ୍ତମ ନାୟକ, କେଶବ ଚନ୍ଦ୍ର ନାୟକ, ସେ ବହୁତ ଦିନ ହେଲା କହୁଛନ୍ତି, 1970 ମସିହାରୁ ଏପର୍ଯ୍ୟନ୍ତ ଆଜି ଯାଏଁ ଏମିତି ଗରମ କେଉଁଠି ଦେଖିନଥିଲେ। ଆଉ ଗରମ ହେତୁ ଆମର ରଜ ପର୍ବଟା ପୁରା ଫିକା ପଡ଼ିଗଲା। ଆଉ ବୁଲିବାକୁ ତ କେହି କୁଆଡ଼େ ଯାଇପାରିବେନି, ଏମିତି ଗରମ ହେଇଛି ଆଉ।
କାରଣ ମୂଷା ମରିଛି କି?
ଆଜ୍ଞା, ହଁ।
ଏ ମୂଷା ମାରନି କି ଆପେ ମରିଛି?
ମୂଷା ଆପେ ମରିଛି।
ଓହୋ।
ଆଉ ଟିକେ ସେଣ୍ଟ ଫେଣ୍ଟ ଟିକେ ମାର।
ନାଇଁ, ମୂଷା ଆତ୍ମହତ୍ୟା କଲା।
ନାଇଁ, ତମେ ସେଣ୍ଟ ମାର ଟିକେ।